୪୬ ବର୍ଷ ପରେ ଏକାଠି ହୋଇ ପରସ୍ପର ମଧ୍ୟରେ ଖୁସି ବାଣ୍ଟିଲେ ଅବସରପ୍ରାପ୍ତ ୪୦ ପୋଲିସ ଅଧିକାରୀ। ୧୯୭୭ ମସିହାରେ ପୋଲିସ ଚାକିରିରେ ଯୋଗ ଦେଇଥିଲେ ଓଡ଼ିଶାର ଶତାଧିକ ଯୁବକ। ସେ ସମୟରେ ପୋଲିସ ଚାକିରି କରିଥିବା ଯୁବକମାନେ ଏବେ ଚାକିରିରୁ ଅବସର ନେଇସାରିଲେଣି। ଚାକିରି କରିବା ସମୟରେ ସେହି ଯୁବକମାନେ ସେମାନଙ୍କର ସାଙ୍ଗସାଥୀଙ୍କୁ ଟିକେ ଭେଟି ଦୁଇପଦ କଥା ହେବାରୁ ବଞ୍ଚିତ ହୋଇ ଆସୁଥିଲେ। ଦୀର୍ଘ ୪୬ ବର୍ଷ ପରେ ଚାକିରିରୁ ଅବସର ନେଇଥିବା ପୋଲିସ ଅଧିକାରୀମାନଙ୍କୁ ଏକାଠି କରିବାରେ ପ୍ରମୁଖ ଭୂମିକା ନେଇଥିଲେ ସାଥୀ ବସୁଦେବ ପଣ୍ଡା ଏବଂ ପରଶୁରାମ ରାଉତ। ଯାହାଫଳରେ ବୁଧବାର ଦିନ ୪୦ ଜଣ ଅବସରପ୍ରାପ୍ତ ପୋଲିସ ଅଧିକାରୀ କଟକ ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀସ୍ଥିତ ମା ଧାକୁଲେଇଙ୍କ ପୀଠରେ ଏକାଠି ହେବାର ସୁଯୋଗ ପାଇଥିଲେ। ଦୀର୍ଘ ଦିନ ପରେ ସାଙ୍ଗମାନେ ପରସ୍ପରକୁ ଦେଖି ଖୁସି ହେବା ସହିତ ଭାବର ଆଦାନ ପ୍ରଦାନ ସାଙ୍ଗକୁ ଭୋଜିଭାତ ଖାଇ ଖୁସି ମନାଇଥିଲେ। ଏହା ସହିତ ସେମାନଙ୍କୁ ଛାଡ଼ି ପରଲୋକ ଗମନ କରିଥିବା ୨୯ ଜଣ ସାଥୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ୨ ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ସେମାନଙ୍କର ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ। ଏହି ବନ୍ଧୁ ମିଳନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଅବସରପ୍ରାପ୍ତ ପୋଲିସ କର୍ମଚାରୀମାନେ ଆସନ୍ତା ନଭେମ୍ବର ମାସରେ ଏକାଠି ହେବା ପାଇଁ ବନ୍ଧୁ ମିଳନରେ ନିଷ୍ପତ୍ତି ନିଆଯାଇଥିଲା। ପ୍ରତ୍ୟେକ ସାଥୀ ପରସ୍ପର ମଧ୍ୟରେ ଭଲମନ୍ଦ ବୁଝିବା ପାଇଁ ପରସ୍ପରଠାରୁ ଫୋନ୍ ନମ୍ବର ନେଇଥିଲେ। କାହାର ଅସୁବିଧା ହେଲେ ଖବର ପାଇବା ମାତ୍ରେ ସମସ୍ତ ବନ୍ଧୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ନିଷ୍ପତ୍ତି ନେଇଥିଲେ। ବେଣୁଧର ନନ୍ଦ, ଦିଗମ୍ବର ଖୁଣ୍ଟିଆ, ଅଭିମନ୍ୟୁ ମୁଦୁଲି, ଜଟାଧାରୀ ବାରିକ, କୁମର ନାୟକ, ସୁଭାଷ ସ୍ୱାଇଁ, ପ୍ରମୋଦ ଖମାରୀ, ଅନିଲ ଦାସ, ବଂଶୀଧର ବର୍ଦ୍ଧନଙ୍କ ସମେତ ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ ଅବସରପ୍ରାପ୍ତ ସାଥୀମାନେ ଏହି ବନ୍ଧୁ ମିଳନରେ ଯୋଗ ଦେଇଥିଲେ। ଶେଷରେ ଗଜେନ୍ଦ୍ର ଜେନା ଧନ୍ୟବାଦ ଦେଇଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।